ଘଟଣା ହେଇଛି, ତାର ଦୁଇଟା ଅକର୍ମଣ୍ୟ ଝିଅ। ଘରେ କ'ଣ ଶାଶୁ ଘରେ କ'ଣ ଡିଷ୍ଟର୍ବାନ୍ସ ହେଇକିରି ସେ ଝିଅ ଦୁଇଟାକୁ ଗଡ଼ିଆକୁ ଫୋପାଡ଼ି ଦେଇଛି ଆଉ ରସି ନଗେଇ ଦେଇଛି, ସୁସାଇଡ଼ କରିଛି।
ତାପରେ?
ଏହା ଆମେ ଗାଁ ଲୋକ ଆସି ଦେଖିକିରି ତାକୁ କଟାକଟି କରି ମେଡ଼ିକାଲ ନେଲୁ।
କେତେବେଳକୁ?
ମେଡ଼ିକାଲ ନେଲୁ। ମେଡ଼ିକାଲ ପରେ ସେ ଡେଥ୍ ମେଡ଼ିକାଲରେ ଘୋଷଣା କଲେ। ଗୋଟେ ଝିଅ ମିଳୁନି ଏପର୍ଯ୍ୟନ୍ତ। ସେ ଗଡ଼ିଆ ଭିତରେ ଅପରିଷ୍କାର ଗଡ଼ିଆ, ତା ଦେହରେ କେଉଁଠି ରହିଯାଇଛି ଏପର୍ଯ୍ୟନ୍ତ। ଓଡ୍ରାଫ୍ ଟିମ୍ ଆସିଥିଲେ, ଖୋଜାଖୋଜି କରିକି ଯାଇଛନ୍ତି, ଆଜି ବି ଆସିବେ। ଏପର୍ଯ୍ୟନ୍ତ ମିଳୁନାହାନ୍ତି, ଆଉ ମିଳୁନି ସେ ପିଲାଟା। ଆଉ ଗୋଟେ ଛୁଆ ଗୋଟେ ହେଉଛି 9 ମାସର, ଗୋଟେ ହେଉଛି 3 ବର୍ଷ 2 ମାସ।
ସେଇଠୁ ଆଚ୍ଛା, କ'ଣ କାରଣ ହେଇଥିବ ବୋଲି ଭାବୁଛ?
କ'ଣ କାରଣ, ସେ ଝିଅ ଯେଉଁ ଦୁଇଟା ଅକର୍ମଣ୍ୟ, ସେଇ ମାନସିକ ଭାରସାମ୍ୟ ହରାଇକି ସେ ବୋହୂ ଆତ୍ମହତ୍ୟା କରିଛି। ଆଉ
ବୋହୂ କେମିତି ଆତ୍ମହତ୍ୟା କଲା?
ଛୋଟ ଅକର୍ମଣ୍ୟ ଛୁଆ, ତାର ସେବା ଶୁଶ୍ରୂଷା ଅଭାବ ଅନାଟନରେ ରହିଛନ୍ତି, ପଇସା ପତ୍ର ନାହିଁ, ଅଭାବରେ ଅଛନ୍ତି, ସେଥିପାଇଁ ମାନସିକ ଭାରସାମ୍ୟ ହରାଇ ଏ କାମ କରୁଛି। ଆଉ ଏଇଠି ଆଜ୍ଞା ଘର ପଛପଟରେ ଗଡ଼ିଆଟା, ବାଉଁଶ ବୁଦାରେ ଚଢ଼ିକିରି ସେ ରସି ଦେଇଛି, ଛୁଆଙ୍କୁ ଗଡ଼ିଆକୁ ଫୋପାଡ଼ି ଦେଇଛି।
ଘର ପଛପଟେ?
ଏବେ ସୁଦ୍ଧା ମାନେ ସେ
ଏବେ ସୁଦ୍ଧା ଗୋଟିଏ ଝିଅ, ବଡ଼ ଝିଅ ଯେ 3 ବର୍ଷ 2 ମାସର, ସେ ଛୁଆ ଗଡ଼ିଆରୁ ମିଳୁନାହିଁ।
ଫାୟାର ବାଲା ଆସି ଖୋଜାଖୋଜି କରୁଥିଲେ?
ଫାୟାର ବାଲା ଆସି ଖୋଜାଖୋଜି କରିଥିଲେ, ଏବେ ବି ଫାୟାର ବାଲା ଆସୁଛନ୍ତି ବୋଲି ଆମେ ଖବର ପାଉଛୁ।
ପୁଣି ଖୋଜିବେ?
ପୁଣି ଖୋଜିବେ। ଆଉ ଏଇଆ।
ପୋଲିସ ଅଛନ୍ତି?
ପୋଲିସ ବି ଅଛନ୍ତି। ହଁ, ପୋଲିସ ପୁରା ଟୋଟାଲ କାଲିଠୁ ଅଛନ୍ତି।
ତାମାନେ ଦୁଇଟା ଏକରେ
ଆମର II sir ଆସିଥିଲେ, DSP sir ଆସିଥିଲେ, ସବୁ ଇନକ୍ୱାରି କରିକିରି ଯାଇଛନ୍ତି।
ପୁଣି ତା ସାଙ୍ଗେ 2 ଜଣ ଦିବ୍ୟାଙ୍ଗ?
ଦୁଇଟା ଝିଅ ଦିବ୍ୟାଙ୍ଗ ଆଉ ମା। ଆଉ ମା ସୁସାଇଡ଼ କରିଛି ରସି ନଗେଇକି, ଲୁଗା କାନିରେ ଲୁଗାରେ ରସି ନଗେଇଛି, ଛୁଆ ଦୁଇଟାଙ୍କୁ ପକେଇ ଦେଇଛି ଗଡ଼ିଆରେ।
ଘଟଣା ଆମର ଘର ପାଖର ସେ ସାନ ଭାଇଟା ହେବ, ଆମ ଘର ପାଖ ଦାଦା ହିସାବ ତାଙ୍କ ବୋହୂ। ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗୋଟିଏ ତାଙ୍କର ଗୋଟିଏ ପୁଅ, ସିଏ ଯେଉଁ ବିବାହର ପରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ହେଇଥିଲେ। ସେ ଦୁଇଟା ଯାକ ମାନସିକ ଅଗ୍ରସର ଆଉ ବିକଳାଙ୍ଗ। ବିକଳାଙ୍ଗ ହେତୁ ତାଙ୍କର ଏମିତି ଅଭାବ ଅସୁବିଧା, ମାନେ ଆର୍ଥିକ ବି ସଙ୍କଟ, ଆର୍ଥିକ ଅଭାବ ଅସୁବିଧା ଭିତରୁ ପିଲା ଦୁଇଟା ଯେହେତୁ ଏଇ ଟାଇପ୍ର ହେଲେ, ତା ଭିତରେ ମାନସିକର ଅସନ୍ତୁଳନ ହେଇକିରି କ'ଣ ଘଟଣା ଏମିତି ଘଟିଛି ତାଙ୍କର। କିନ୍ତୁ କଳି ଝଗଡ଼ା କୌଣସି ପ୍ରକାର କିଛି ଆମେ ମାନେ ପଡ଼ା ପଡ଼ୋଶୀ ଗ୍ରାମବାସୀ ଦେଖିନାହାନ୍ତି କି ଜାଣିନାହାନ୍ତି, କେଉଁଦିନ ବି ହଇନି। ତା ଭିତରେ ତାଙ୍କର କ'ଣ ଘଟଣା ହେଇଛି ଯେ ମାନେ ସେ ଏତେ ଲୋମ ଟାଙ୍କୁରା ଦୃଶ୍ୟ। ସେ ଦୁଇଟା ତାର ଯେଉଁ ଗୋଟେ ଛୁଆ 4 ବର୍ଷ ପାଖାପାଖି ହେବ ଆଉ ଗୋଟେ ବର୍ଷେ ପାଖାପାଖି ହେବ, ଦୁଇଟା ଛୁଆଙ୍କୁ ତାଙ୍କ ଘର ପଛପଟ ଥିବା ଗୋଟା ଅପରିଷ୍କାର ପୁରା ମାନେ ସେ ପୋଖରୀ ଭିତରୁ ଫୋପାଡ଼ିକିରି ନିଜେ ସେ ଗଡ଼ିଆ ପାଖ ବାଉଁଶ ବୁଦା ଭିତରେ ରସି ଲଗେଇ ଆତ୍ମହତ୍ୟା କରୁଛନ୍ତି। ନା, ସେମିତି ତ ଆମେ କେବେ ଲକ୍ଷ୍ୟ କରିନୁ। ସେଇଟା ତ ଘଟଣା ଘଟିଲା ପରେ ଲୋକ ତ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, କିନ୍ତୁ ଆମ ଘର ପାଖରେ ତାଙ୍କ ଘର ଗୋଟେ ଘର ଛାଡ଼ିକି ସେ ଦାଦା, ସେ ସାନ ଭାଇ ହେବ। ବାକି ସେମିତି ଆମେ ସେ ବହୁ ଲକ୍ଷ୍ୟ କରିନୁ, ସ୍ୱାମୀ ସ୍ତ୍ରୀ ଭିତରେ କି ଶାଶୁ ଶ୍ୱଶୁର ଭିତରେ ସେମିତି ଆମେ କେବେ ଲକ୍ଷ୍ୟ କରିନୁ। କିନ୍ତୁ ଏ ଜିନିଷ ଲୋକ ଘଟଣା ଘଟିଲା ପରେ ଲୋକ ତ ବିଭିନ୍ନ କଥା ବିଭିନ୍ନ। ହଁ, ଆମେ ତ ପୁରା ମାନେ ତାଙ୍କ ଯେଉଁ ଜିନିଷ ଘଟିଛି, ଯେତେବେଳେ ଘଟିଛି, ସେ ତାଙ୍କ ଘରେ କେହି ଉପସ୍ଥିତ ନଥିଲେ। ତା ନିଜ ତା ସ୍ୱାମୀ ରହି ବାହାରେ କଟକ ନା ଭୁବନେଶ୍ୱର ପ୍ରାଇଭେଟ୍ ଜବ୍ କରୁଛି। ତାଙ୍କ ଶ୍ୱଶୁର ଯିଏ ସେ ରହନ୍ତିନି, ସେ କାମ କରନ୍ତି, ରାତିକି ଆସନ୍ତି। ପରିବାର ଲୋକ 2 ଜଣଙ୍କୁ, ତା ଶ୍ୱଶୁର ଆଉ ଇଏ ଆଉ ସ୍ୱାମୀକୁ ସେ ଥାନାରେ ଅଟକ ରହିଛନ୍ତି। କାଲି ଯେଉଁ ଯାଇଥିଲେ ଶ୍ୱଶୁର ମେଡ଼ିକାଲ ଯାଇଥିଲେ, ତାଙ୍କୁ ନେଇ ରଖିଛନ୍ତି ଥାନାବାଲା। ପ୍ଲସ୍ ତା ସ୍ୱାମୀ ଯିଏ ରାତିରେ ଆସି ପହଞ୍ଚିଲା, ତାକୁ ବି ଥାନାବାଲା ନେଇଛନ୍ତି। ଯେହେତୁ ଶ୍ୱଶୁର ଘର ଲୋକ ଅଭିଯୋଗ ଆଣିଛନ୍ତି। ନଣନ୍ଦ ବି ଭୁବନେଶ୍ୱରରେ, ସେ ରହନ୍ତିନି। ସେ ଗୋଟାଏ ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ସେ 2 ଜଣ ଯାକ ସିଆଡ଼େ ବାହାରେ ରୁହନ୍ତି। ଗତକାଲି କେବଳ ଶାଶୁ ଆଉ ବୋହୂ ଘରେ ଥିଲେ, ଆଉ କେହି ନଥିଲେ। ତା ବାପା ଶାଶୁ ତ ଏବେ ଘରେ ନାହାନ୍ତି, କୁଆଡ଼େ କ'ଣ ଯାଇଛନ୍ତି ଆଉ କି ମେଡ଼ିକାଲରେ ଅଛନ୍ତି, ଆମେ ତ ଖବର ନେଇନୁ। କି ହୁଏତ ମେଡ଼ିକାଲ ଥାଇପାରନ୍ତି, ଅଥବା କୁଆଡ଼େ ଯାଇଥିବେ, ଖବର ନାହିଁ, ଘରେ ନାହାନ୍ତି। କିନ୍ତୁ ସେମିତି ଘରେ କେହି ନଥିଲେ, ଶାଶୁ ବୋହୂ 2 ଜଣ। ନାଇଁ, କାଲି ଗୋଟେ ଛୁଆ ଉଦ୍ଧାର ହେଇଛି ମା ସହିତ, ବାକି ଆଉ ଗୋଟେ ବଡ଼ ଝିଅଟା ଯିଏ ସେ ଉଦ୍ଧାର ହେଇନି। ସେ 3.5 ବର୍ଷ 4 ବର୍ଷ ଭିତରେ ହେବ। ବାକି ଅଗ୍ନିଶମ ବାଲାକୁ ତ ଆମେ ଯେତେବେଳେ ଗୋଟେ ଛୁଆକୁ ଉଦ୍ଧାର କଲା ପରେ ଆଉ ଗୋଟେ ଛୁଆ ନ ପାଇଲୁ, ଆମେ ବାଧ୍ୟ ହିଁ ଅଗ୍ନିଶମ ବାଲାଙ୍କୁ ଫୋନ୍ କରିଥିଲୁ। ସେ ଆସିଲେ, ବହୁତ ଚେଷ୍ଟା ପରେ ସେ 2 ଘଣ୍ଟା ଖଣ୍ଡେ ପାଖାପାଖି ସନ୍ଧ୍ୟା ରାତି ହେଇଗଲା, ସେ ଆଉ ପାଇଲେନି। ପୁଣି ଏବେ ଆସିକିରି ଅଧଘଣ୍ଟା ହେବ ପୁଣି ତା ଅନୁସନ୍ଧାନ ଚଲେଇଛନ୍ତି। ଆଉ କିନ୍ତୁ ଘଟିଛି ଆ ଦେହରେ କୌଣସି ତାଙ୍କର କିଛି ନାହିଁ। ସେ ମାନସିକ ମୁଖ୍ୟ କଥା ହେଉଛି ଦାରିଦ୍ର୍ୟ ହେଉଛି ମୂଳ ଆଦେହରେ ମୂଳ କାରଣ। ଅଭାବରୁ ମଣିଷ ସ୍ୱଭାବ ନଷ୍ଟ ହୋଇକି ମାନସିକ ଭାର ପରିବାର ତ ସମସ୍ତଙ୍କ କଳି ଝଗଡ଼ା ଅଛି, ତା ଭିତରେ କ'ଣ ହେଇଥିବ କ'ଣ ଘର ଭିତରେ କଥା କିନ୍ତୁ ଲୋକଲୋଚନକୁ ଆସିନି।
ଚାର୍ଜ ରହିଲି। ଗତକାଲି ଆସିକି 2 ଘଣ୍ଟା ଅପରେସନ୍ କଲି ମୋ ପିଲାମାନଙ୍କୁ ଲଗେଇକି, କିନ୍ତୁ କୌଣସି ଫଳପ୍ରଦ ହେଲାନି। ବର୍ତ୍ତମାନ ଆଜି ସକାଳ 9ଟାରୁ ବର୍ତ୍ତମାନ ଅପରେସନ୍ ଜାରି ରହିଛି। ବହୁତ ଚେଷ୍ଟା ସତ୍ତ୍ୱେ କୌଣସି ସନ୍ଧାନ ଆମେ ପାଉନାହୁଁ, କିନ୍ତୁ ଅପରେସନ୍ ତ ଜାରି ରଖିବାକୁ ପଡ଼ିବ, ଯେହେତୁ ପିଲାଟିକି ଉଦ୍ଧାର କରିବାକୁ ଆମର ବହୁତ ସଚେଷ୍ଟା ଚଲେଇଛୁ। ଆମର ଯେତିକି ଡିପାର୍ଟମେଣ୍ଟର ଯାହା ଅଛି ସେତିକି ଆମେ ଚଲେଇଛୁ। ବର୍ତ୍ତମାନ ଏ ପାଣି ହେଉଛି ଦୂଷିତ ପାଣି, ଯେକୌଣସି ଲୋକ ପଶିବ ସେ ଆକ୍ରାନ୍ତ ହେଉଛି। ତେଣୁ ଆମର ଯେତିକି ଇକ୍ୱିପମେଣ୍ଟ ଅଛି, ଆମେ ସେତିକି ସହାୟତାରେ ଅପରେସନ୍ ଜାରି ରଖିଛୁ। ଆଉ ତା ପରବର୍ତ୍ତୀ କିଛି ତ ଆଉ ଉପାୟ କିଛି ବାଟ ପାଉନୁ ଆମେ। ଛାଡ଼ିକି ତ ଯିବାର ନାହିଁ, ଚେଷ୍ଟା ଜାରି ରଖିବୁ। ଆଉ ସେଇଭଳିଆ ଚେଷ୍ଟା କରିବୁ, ଆଉ ଆମେ କେମିତି ହେଲେ ପାଇବାକୁ ଚେଷ୍ଟା କରିବୁ। ହୁକ ପଡ଼ିବ ନାହିଁ, ନହେଲା ବେଳକୁ ପିଲାମାନଙ୍କୁ କହିବି ଆଉ ଏ ପାଖାପାଖି ଟିକେ ଖୋଜାଖୋଜି କରିବା ପାଇଁ, ଆଉ କୌଣସି ଉପାୟ ନାହିଁ। ନାଇଁ, ଆମେ ପାଇନୁ। ଏଇଟା ପବ୍ଲିକ ଆମେ ଗଲା ଆସିବା ପୂର୍ବରୁ ତା ମା ଆଉ ଛୋଟ ଛୁଆଟିକୁ ପବ୍ଲିକ ମାନେ ଉଦ୍ଧାର କରିକି ମେଡ଼ିକାଲ।